କହିବି, ଖାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ନୁହେଁ, ଏଇ ପାଣ୍ଡେମିକରେ ଏଣ୍ଟାୟାର ୱାର୍ଲଡରେ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ଆଫେକ୍ଟେଡ୍ ହେଇଛି। ଆଉ ଏଇଟା ହେଉଛି ଗୋଟେ ଟ୍ରାନଜିଟ୍ ପିରିୟଡ଼, ଯେଉଁ ପିରିୟଡ଼କୁ ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ ଏବଂ ସେଇ ସ୍ରୋତରେ ଆମେ ସମସ୍ତେ ଯିବା ଉଚିତ। ବର୍ତ୍ତମାନ ଯେଉଁ ସରକାରଙ୍କର କହିବା କଥା ହେଉଛି, ଜୀବନ ବଞ୍ଚିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଜୀବିକା ଅପେକ୍ଷା। ତେଣୁ ସରକାର ସେଥିରେ ବହୁତ କେମିତି କଳାକାର ବଞ୍ଚିବେ ତାକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ମୁଁ ଭାବୁଛି, ଯଦି ଏତେ ଗୁଡ଼େ ଓପିନିଅନ୍ ଆଉ ସଜେସନ୍ସ ଆସୁଛି ସୁଟିଂକୁ ଆଉ ତା ଗାଇଡ଼ଲାଇନ୍ସକୁ ନେଇକି, ତ ମୁଁ ଭାବୁଛି ଯେଉଁମାନେ ତୁଙ୍ଗ କଳାକାରମାନେ ଅଛନ୍ତି ବା ପ୍ରଡ୍ୟୁସର୍ସ ମାନେ ଅଛନ୍ତି ବା ସମସ୍ତେ ଟେକ୍ନିସିଆନ୍ସ ଯିଏ ବି ଅଛନ୍ତି, ସେମାନେ ନିଜର ଓପିନିଅନ୍ ଏବଂ ସଜେସନ୍ସ ଦିଅନ୍ତୁ ସରକାରଙ୍କୁ। ତାକୁ ଆମେ ଆଖି ଆଗରେ ରଖିକି ଯାହା ବେଷ୍ଟ ହେଇପାରିବ ତା ଉପରେ ଆମେ ଗୋଟେ SOP ସରକାର ଜାରି କରିବେ। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏଥିରେ ହଇରାଣ ହେଇଛନ୍ତି, ଖାଲି କଳାକାର ନୁହେଁ। କଳାକାର ବି ନିଶ୍ଚିତ ଭାବେ ହଇରାଣ ହେଇଛନ୍ତି, କିନ୍ତୁ ଯୋଉ ପାଣ୍ଡେମିକଟା ତ ଏଇଟା ଆମେ ଜାଣିନଥିଲୁ କି ଆମେ ନିଜେ ଆଣିନାହାନ୍ତି ବା ଆମେ ବି ଜୀବିକା, ସରକାର ବି ନିଜେ ଜୀବିକାଟା ଛଡ଼େଇ ନେଇନାହାନ୍ତି। ତ ସେଇ ଯୋଉ କ୍ରାଇସିସଟା ଆସିଛି, ସେ କ୍ରାଇସିସରେ ସମସ୍ତେ ହାତ ଧରାଧରି ହେଇକି ଯଦି ଆମେ ଆଗକୁ ଯିବା ଏବଂ ଏଇଟାକୁ ଫେସ୍ କରିବା, ଆଗାମୀ ଦିନରେ ଏଇଟାକୁ ଆମେ ଓଭରକମ୍ କରିପାରିବା। ଆଉ ଏଇଟା ଗୋଟେ ଦେଖନ୍ତୁ, ଯେମିତି ଆମେ କହିବା କି ଭ୍ୟାକ୍ସିନ୍ ତ ଯୋଉଦିନ କରୋନା ଆସିଲା ସେଇଦିନ ଭ୍ୟାକ୍ସିନ୍ ହେଇଗଲାନି ନା। ଭ୍ୟାକ୍ସିନ୍ ତିଆରି ହେବା ପାଇଁ ଗୋଟେ ବର୍ଷେ ଦେଢ଼ ବର୍ଷ ଟାଇମ୍ ଲାଗିଲା। ସେମିତି ଏଇଟା ବି ଗୋଟେ ଟ୍ରାନଜିଟ୍ ପିରିୟଡ଼ ଆସିଛି। ସେଇଟାକୁ ଯଦି ଆମେ ଭଲ ଭାବରେ ଇଏ ତାକୁ ନେଇକି ଚାଲିବା, ତାହେଲେ ଆଗାମୀ ଦିନରେ ଏଟାକୁ ମଧ୍ୟ ଆମେ ଓଭରକମ୍ କରିପାରିବା। ଜନସାଧାରଣଙ୍କୁ ନେଇକି ସରକାର, ସରକାରଙ୍କୁ ନେଇକି ଜନସାଧାରଣ। ଯଦି କଳାକାରମାନେ କାମ ଡେଫିନେଟଲି କରୁନାହାନ୍ତି ଏବଂ ହଇରାଣ ହେଉଛନ୍ତି, ତ ମୁଁ ଯୋଉଟା କହିଲି ସେ କଥା ଆଉଥରେ ଦୋହରେଇବି। କଳାକାର ବି ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ପ୍ରଡ୍ୟୁସର୍ସ ହୁଅନ୍ତୁ, ସେମାନେ ତାଙ୍କର ଯାହା ସବୁ ଓପିନିଅନ ଏବଂ ସଜେସନ୍ସ ରଖିବାକୁ ଚାହୁଁଛନ୍ତି, ସେ ସବୁ ଓପିନିଅନ ଆଉ ସଜେସନ ସେମାନେ ଲିଖିତ ଆକାରରେ ସରକାରଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବେ ସରକାର ଏବଂ ଇଏ ସରକାରୀ କଳ ତାକୁ ଆକଳନ କରିବ ଏବଂ ତା ଭିତରୁ ଗୋଟେ ବେଷ୍ଟ SOP, ଯୋଉଟା ଜୀବନ ବି ବଞ୍ଚିବ ଏବଂ ଜୀବିକାର ବି ମାଧ୍ୟମ ହେଇପାରିବ, ସେଭଳି SOP ନିଶ୍ଚିତ ଭାବେ ସରକାର ଜାରି କରିବେ।